ଗାଁରେ ପଶିଲେ ହାତୀପଲ, ଘର ଭାଙ୍ଗିଲେ, ଫସଲ ଉଜାଡ଼ିଲେ। ଢେଙ୍କାନାଳ ବନଖଣ୍ଡ ମହାବିରୋଡ଼ ରେଞ୍ଜ ପାଟୁଆପାଲି ଗାଁରେ ଆତଙ୍କ ଖେଳାଇଛନ୍ତି ହାତୀପଲ। 12ଟିକିଆ ହାତୀପଲ ମଧ୍ୟରୁ ଗୋଟିଏ ଗୋଠ ଛଡ଼ା ଦନ୍ତା ହାତୀଟି ଗାଁ ଭିତରେ ପଶି ତାଣ୍ଡବ ରଚୁଛି। ଗତକାଲି ପାଟୁଆପାଲି ଗାଁରେ ପଶିବା ସହିତ ଦନ୍ତା ହାତୀଟି ଲକ୍ଷ୍ମଣ ପ୍ରଧାନଙ୍କର ଘର କାନ୍ଥ ଏବଂ କବାଟ ଭାଙ୍ଗି ଦେଇଛି। ହାତୀକୁ ଦେଖି ଘରେ ଥିବା ଲୋକମାନେ ଜୀବନ ବିକଳରେ ବାହାରକୁ ପଳାଇ ଆସିଥିଲେ। ତେବେ ହାତୀଟି ଘରେ ଥିବା ପ୍ରାୟ 10 ବସ୍ତା ଧାନ ଖାଇବା ସହିତ ନଷ୍ଟ କରିଦେଇଥିଲା। ପରିବାର ଲୋକଙ୍କ ପାଖରୁ ଖବର ପାଇବା ପରେ ବନ ବିଭାଗର କର୍ମଚାରୀ ପହଞ୍ଚି ହାତୀଟିକୁ ଘଉଡ଼ାଇଥିଲେ। ତେବେ ହାତୀକୁ ନେଇ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ତୁରନ୍ତ କ୍ଷତିଗ୍ରସ୍ତ ପରିବାରକୁ ବନ ବିଭାଗ ପକ୍ଷରୁ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଶୋଇଛୁ, ହାତୀ ପଶିକିରି ଏରା ଭାଙ୍ଗିକିରି ଖାଇଛି ଆଉ।
କ'ଣ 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 ଖାଇଛି?
ଧାନ 7-8 ବସ୍ତା ଥିଲା, ଏରା ଭାଙ୍ଗି ଦେଇକିରି ଗୋଟେ ଖାଇଛି, ଗୋଟେ ପାଣି ତୋଳି ପକେଇକି ଧରିକିରି ପଳେଇଛି ଆଉ।
ଫରେଷ୍ଟ ବାଲା ଆସିଥିଲେ?
ଫରେଷ୍ଟ ବାଲା ଆମେ ଯେମିତି ଉଠି ପଡ଼ିଲୁ, ଫରେଷ୍ଟ ବାଲା ଥିଲେ ଆଡ଼ୁ ଦୌଡ଼ି ଆଇଲେ ଯେମିତି 7-8 ଜଣ, ସେ ପଳେଇଛି ଏକାଥରେ।
ବିଜୁ।
ଯା ଘର ଭିତରକୁ ଯା, ଯୋଉଠି ଖାଇଥିଲା ଦେଖି।
ଲଗା ତଳିଆ, ଲଗା ତଳିଆ, ଦାଇଁ ଦାଇଁ ଯୋଡ଼ାଇ ତିନିଟା ଲଗାଲୁ, ଫିଙ୍ଗି ଦେ ହାଡ଼େ ମାରି।
ବିଜୁ।